ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଚାଲିଛି ବନ୍ଦ ପାଳନ। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦରେ 20ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ସ୍ଥାନୀୟ ଇନ୍ଦିରା ଛକ ନିକଟରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ଦେଇଛନ୍ତି 20ରୁ ଅଧିକ ସଂଗଠନ। ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଚାଲିଛି ଏହି ବନ୍ଦ ପାଳନ। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେ ବନ୍ଦରେ 20ରୁ ଅଧିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ସ୍ଥାନୀୟ ଇନ୍ଦିରା ଛକ ନିକଟରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ କଣ୍ଟାବାଞ୍ଜିକି ଜିଲ୍ଲା ମାନ୍ୟତା ଦାବି ନେଇକରି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଏଥିରେ ସହରର ସମସ୍ତ ଅନୁଷ୍ଠାନ, ସମାଜ, ସବୁ ଜାତିର ଲୋକ ସମର୍ଥନ ଦେଉଛନ୍। ଏପରିକି ବଙ୍ଗୋମୁଣ୍ଡା, ତୁରେକେଲା ଓ ମୁରିବାହାଲର ପ୍ରତିନିଧି ବି ଆସିକରି ସମର୍ଥନ ଜଣାଉଛନ୍। ଆଉ ଏଇ ବନ୍ଦରେ ଆମେ ଚକାଜାମ ରଖିଛୁଁ। ଦୋକାନ ବଜାର ସବୁ ବନ୍ଦ ରହିବା। ଜରୁରୀକାଳୀନ ସେବା ଗୁଡ଼ିକୁ ଆମେ ବାଦ ଦେଇଛୁଁ। ଆଉ 11ଟା ସମୟରେ ଏନୁ ଗୋଟେ ଶୋଭାଯାତ୍ରା ବାହାରିବା ଆଉ ତହସିଲ ଅଫିସ ପହଞ୍ଚିବା। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରବାର ଯୋଜନା ରହିଛି।
ଆଙ୍କୁ ସରକାର କହୁନ୍ କିମ୍ବା ଇନର ଯେନ୍ ପ୍ରତିନିଧିମାନେ କହୁନ୍, ସେମାନେ ଆମକୁ ପ୍ରତାରିତ କରି ଚାଲିଛନ୍। ଆଉ ଆମକୁ ତ ସବ୍ ଡିଭିଜନ୍ 90 ସାଲରୁ ମିଲବା କଥା କିମ୍ବା ତାର ଆଗରୁ ମିଲବାର କଥା, ଯେନ୍ଟାକି ଆମେ ମିଳି ନାଇଁ ପାରି। ତ ଆମେମାନେ ଏବେ କ୍ୱାଲିଫାଏ କଲୁ ଡିଷ୍ଟ୍ରିକ୍ଟ ହେବାର୍ ଲାଗି। ଯଦି ନୂଆପଡ଼ା ଭଳିଆ କିମ୍ବା ଅନ୍ୟ ଛୋଟ ଛୋଟ ଏରିଆ ମାନେ, ଏବେ ଯେନ୍ତା ପଦ୍ମପୁରର କଥା ପଡ଼ିଛି, ସେମାନେ ଯଦି ଜିଲ୍ଲା କ୍ୱାଲିଫାଏ କରୁଛନ୍, କଣ୍ଟାବାଞ୍ଜି କାହିଁକି ନାହିଁ? କାହିଁକି ଲାଗି କଣ୍ଟାବାଞ୍ଜି ବହୁତ ସେଣ୍ଟର ଜାଗାରେ ଅଛେ। ଏଇଟା ଦେଖୁନ୍ ଆପଣ, ବଲାଙ୍ଗୀର 80 କିଲୋମିଟର, ଆପଣଙ୍କର ନୂଆପଡ଼ା 80 କିଲୋ, 70 କିଲୋମିଟର, ଭବାନୀପାଟଣା ପାଖାପାଖି 80 କିଲୋମିଟର, ସେନ୍ତା ସେଣ୍ଟର ପଏଣ୍ଟରେ ଅଛେ। ଦୁସରା କଥା, ଇନେ ହଉଛେ ଆପଣଙ୍କର ମାଓ ପ୍ରବଣ ଅଞ୍ଚଳ। ଇନେ ଜନଜାତି ମାନଙ୍କର ବିଶେଷ ଇଏ ଅଛେ, ପପୁଲେସନ୍ ଅଛେ। ଇନେ ଉପାନ୍ତ ଅଞ୍ଚଳରେ ମୁଟେ ପ୍ରଶାସନ ପହଞ୍ଚି ନାଇଁ ପାରବାର୍। କୌଣସି ଯଦି ପ୍ରୋଗ୍ରାମ କରୁଛନ୍ ଗଭର୍ଣ୍ଣମେଣ୍ଟ, ଯେନ୍ତାକି ନବୀନ ପଟ୍ଟନାୟକ ଲୋକାଭିମୁଖୀ ବହୁତ ପ୍ରୋଗ୍ରାମ କରୁଛନ୍, କିନ୍ତୁ ସେଟା ପାଳନ ନାଇଁ ହେଇପାରବାର୍। କେନ୍ଥିର୍ଲାଗି କି ଇନେ ଲୋକ ଯାଇ ନାଇଁ ପାରବାର୍ କିମ୍ବା ପ୍ରଶାସନ ପହଞ୍ଚି ନାଇଁ ପାରବାର୍। ସେଥିର୍ଲାଗି ଡିଷ୍ଟ୍ରିକ୍ଟର କ୍ଲେମ୍ କରୁଛୁ ଆମେ। ଆଉ ସବୁ ଦୃଷ୍ଟିକୋଣରୁ କଣ୍ଟାବାଞ୍ଜି ଗୋଟେ ଫିଟ୍ ଏ। ସେଥିର୍ଲାଗି ଆମେ ଆଜି ପୁଣି ରାଜରାସ୍ତାକେ ଓହ୍ଲେଇଛୁ।